ହାଣ୍ଡିଶାଳରେ ମହଙ୍ଗା ମାଡ଼। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଆକାଶ ଛୁଆଁ ହେଲାଣି ପରିବା ଦର। ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ହେତୁ ମାଲବାହୀ ଟ୍ରକଗୁଡ଼ିକ ରାସ୍ତାରେ ଅଟକି ରହିଛି। ଏହାର ପ୍ରଭାବ ସିଧାସଳଖ ପରିବା ମାର୍କେଟ ଉପରେ ପଡ଼ିଛି। ସୂଚନା ଅନୁସାରେ, ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ହେତୁ ମାଲବାହୀ ଟ୍ରକଗୁଡ଼ିକ ରାସ୍ତାରେ ଅଟକି ରହିଛି। ଏହାର ପ୍ରଭାବ ସିଧାସଳଖ ପରିବା ମାର୍କେଟ ଉପରେ ପଡ଼ିଛି। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ବଜାର। ଅନେକ ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ନାହିଁ ନଥିବା ଫଳରେ ଆକାଶ ଛୁଆଁ ହୋଇଛି ପରିବା ଦର। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାହକ ଓ ଦୋକାନୀ। ପୋଟଳ 160, କାକୁଡ଼ି 60, ଭେଣ୍ଡି 60, ବାଇଗଣ 70, ଫୁଲକୋବି 60, କଲରା 60 ଟଙ୍କାରେ ପହଞ୍ଚିଛି।